ଏ ମରିଗଲି ମା ମାଉସୀ, ରକ୍ଷା କର। ଏ ମା ମାଉସୀ, ମୋ ଗୋଡ଼ ଲୋ। ଏ ମା ମାଉସୀ, ଏ ବୋଉ, ଏ ମାଉସୀ, ରକ୍ଷା କର। ଏ ବୋଉ, ଏ ବୋଉ, ଛଟପଟ ହଉଛି, ମୋ ଭେନ୍ ଟାଇଟ୍ ହେଲା, ଚୋକ ହେଇଛି।
ଜଣେ ନାବାଳିକା ଟ୍ୟୁସନ ଯାଉଥିବା ବେଳେ ତାକୁ ଉଠାଇ ଆଣିଥିଲା ଜଣେ ଯୁବକ। ଆଉ ଉଠାଇ ଆଣିବା ପରେ ନାବାଳିକା ଜଣକୁ ଏକ ବନ୍ଦ କୋଠରୀରେ ରଖିଥିବା ବେଳେ ଗ୍ରାମବାସୀମାନେ ଏ ସମ୍ପର୍କରେ ଖବର ପାଇଯାଇଥିଲେ। ପରେ ସେହି କୋଠରୀର ତାଲା ଭାଙ୍ଗି ନାବାଳିକା ଜଣକୁ ଉଦ୍ଧାର କରିବା ସହ ଅଭିଯୁକ୍ତ ଯୁବକ ଜଣକୁ କାବୁ କରି ଏକ ଖୁଣ୍ଟରେ ବାନ୍ଧି ପକାଇଥିଲେ। ଆଉ ପରେ ଯିଏ ଯେମିତି ପାରିଲା ତାକୁ ନିସ୍ତୁକ ପିଟିଥିଲେ। ତେବେ ଏହି ଖବର ପାଇ ନାଚୁଣୀ ଫାଣ୍ଡି ପୁଲିସ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା କୁଲେଇ ପଞ୍ଚାୟତର ମହାନ୍ତି ଗାଁରୁ ଅଭିଯୁକ୍ତ ଯୁବକକୁ ଏକ କାଠ ଖୁଣ୍ଟରେ ବନ୍ଧାଯାଇଥିବା ଅବସ୍ଥାରେ ପୁଲିସ ତାକୁ ଉଦ୍ଧାର କରିଛି। ଅଭିଯୁକ୍ତ ଯୁବକର ନାମ ଅନିଲ ବରାଡ଼। ତାଙ୍କ ଘର କୁଲେଇ ପଞ୍ଚାୟତର ବିଞ୍ଝଳା ଗ୍ରାମରେ ବୋଲି ଜଣାପଡ଼ିଛି।
ଏ ମରିଗଲି ମା ମାଉସୀ, ରକ୍ଷା କର। ଏ ମା ମାଉସୀ, ମୋ ଗୋଡ଼ ଲୋ। ଏ ମା ମାଉସୀ, ଏ ବୋଉ, ଏ ମାଉସୀ, ଏ ଚେତା ପଡ଼ିଯିବି। ଏ ବାପୁ ଭାଇ, ଏ ଭଗବାନ, ଏ ବଞ୍ଚ। ହଉ ବାପୁ ଭାଇ, ଏ ବାପୁ ଭାଇ, ଏ ମୋ ଗୋଡ଼ ଭାଙ୍ଗିଗଲା, ରକ୍ଷା କର। ଏ ବୋଉ, ଏ ବୋଉ, ଛଟପଟ ହଉଛି, ମୋ ଭେନ୍ ଟାଇଟ୍ ହେଲା, ଚୋକ ହେଇଛି।
ଘରେ ନେଇକି ପୁରେଇ ଦେଇକି ଦୁଆର ଦେଇଦେଲା, ଘର ମାନେ ତାଲା ପକେଇଦେଲା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।